ଏହି ବାବୁ ଜଣକ ହେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା ହେରାଫେର କରିଥିବା ପୋଷ୍ଟମାଷ୍ଟର। ଆଉ ଏହି ପୋଷ୍ଟମାଷ୍ଟର ଜଣଙ୍କ 26 ଲକ୍ଷରୁ ଅଧିକ ଟଙ୍କା ହେରାଫେର କରିଥିବା ଖୋଦ୍ ବିଭାଗୀୟ ଉପରିସ୍ଥ ଅଧିକାରୀ ତାଙ୍କ ନାମରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଆଉ ପୋଷ୍ଟମାଷ୍ଟର ଏବେ ପୋଲିସ ହେଫାଜତରେ। ଏ ବାବୁ ହେଉଛନ୍ତି ଉଦଳା ଥାନା ପାଟପୁର ପୋଷ୍ଟ ଅଫିସର ପୋଷ୍ଟମାଷ୍ଟର ଜ୍ୟୋତିଶଙ୍କର ସାହୁ। ଏହି ପୋଷ୍ଟମାଷ୍ଟର ଜଣଙ୍କ ପୋଷ୍ଟ ଅଫିସରେ 26 ଲକ୍ଷରୁ ଅଧିକ ଟଙ୍କା ହେରାଫେର କରିଥିବା ପୋଷ୍ଟ ଅଫିସ ମୁଖ୍ୟ ଶାଖା ଅଧିକାରୀ ଅଭିଯୋଗ କରିଥିଲେ, ଯାହାକି ଆଜି ପୋଷ୍ଟମାଷ୍ଟର ଜ୍ୟୋତିଶଙ୍କରଙ୍କୁ ପୋଲିସ ଗିରଫ କରିଛି ଏବଂ ଘଟଣାର ତଦନ୍ତ ଆରମ୍ଭ କରିଛି।
ଦେଖନ୍ତୁ, କାଲି ଉଦଳା ଥାନାରେ ଇନ୍ସପେକ୍ଟର ପୋଷ୍ଟ ଉଦଳା ସବ୍ ଡିଭିଜନ ସେ ରିପୋର୍ଟ ଦେଇଥିଲେ ବ୍ରାଞ୍ଚ ପୋଷ୍ଟମାଷ୍ଟର ପାଟପୁରଙ୍କ ନାଁରେ ଯେ 26,46,090 rupees ତାଙ୍କର ମିସ୍ଆପ୍ରୋପ୍ରିଏଟ୍ ହେଇଛି। ତ ତଦନ୍ତରୁ ଜଣାପଡ଼ିଲା ଯେ ସେଇ ଆମାଉଣ୍ଟର ମନି ତାଙ୍କର ଯେଉଁ ଡେଟ୍ରେ କ୍ରେଡ଼ିଟ୍ ହେବା କଥା, ସେଇ ଡେଟ୍ରେ କ୍ରେଡ଼ିଟ୍ ନ ହୋଇ ଅଲଗା ଅଲଗା ଡେଟ୍ରେ ତାକୁ କ୍ରେଡ଼ିଟ୍ କରାହେଇଛି। ତ ଆଜ୍ ପର୍ ପ୍ରୋଭିଜନ୍ ଆମେ ଗୋଟେ 409 ଆଇପିସିରେ କେସ୍ କରି ସେ ମୁଦାଲାଙ୍କୁ ଆଜି ଧରିଛୁ ଆଣ୍ଡ ତାଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରୁଛୁ। ଫର୍ଦର ଇନଭେଷ୍ଟିଗେସନରେ ଯାହା ଡାଟା ଆସିବ, ଆମେ ଆକର୍ଡ଼ିଂଲି ତାଙ୍କୁ କୋର୍ଟ ପାଖରେ ସବମିଟ୍ କରିବୁ।
ଗତକାଲି ଉଦଳା ଥାନା ଅଧୀନ ଆଠବଡ଼ା ଗ୍ରାମରେ ଥିବା ପୋଷ୍ଟ ଅଫିସର ପୋଷ୍ଟମାଷ୍ଟର ହିତାଧିକାରୀଙ୍କ ଟଙ୍କା ଆତ୍ମସାତ କରିଥିବା ଘଟଣାରେ ତାଙ୍କ ଗ୍ରାମବାସୀ ଅଟକ ରଖିଥିବା ବେଳେ ଆଜି ପୁଣି ଜଣେ ପୋଷ୍ଟମାଷ୍ଟରଙ୍କ ନାମରେ ସାଂଘାତିକ ଅଭିଯୋଗ, ଯାହାଫଳରେ ପୋଷ୍ଟ ଅଫିସରେ ଟଙ୍କା ରଖୁଥିବା ହିତାଧିକାରୀ ଏବେ ଦ୍ୱନ୍ଦ୍ୱରେ। ସେପଟେ ଆଜି ଗିରଫ ହୋଇଥିବା ପୋଷ୍ଟମାଷ୍ଟର ଜ୍ୟୋତିଶଙ୍କର ଏତେ ଟଙ୍କା କଲେ କ'ଣ ଏବଂ କିଭଳି ହେରାଫେର କରିଲେ, ତାହାର ଖୋଳତାଡ଼ କରୁଛି ପୋଲିସ। ମୟୂରଭଞ୍ଜରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।